ଆସିଲି? ମୁଁ ତ ସୁନୟନା ଆଣ୍ଟିଙ୍କ ସାଙ୍ଗରେ ଅଟୋରେ ଥିଲି।
ବବଲୁ ବେଟା, ମୁଁ ତୋତେ ସବୁ କଥା କହିବି, କିନ୍ତୁ ତା ଆଗରୁ ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ସରପ୍ରାଇଜ?
ହୁଁ, ଗୋଟେ ସେକେଣ୍ଡ, ଏଇ ଦେଖ।
ୱାଓ, ଏସବୁ ମୋ ପାଇଁ?
ହଁ, କିନ୍ତୁ ତା ପୂର୍ବରୁ ତୋତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ।
ପ୍ରମିସ୍? କି ପ୍ରମିସ୍?
ତୁ ବିଲକୁଲ ବି ଏଇ ରୁମ୍ରେ କୁଆଡ଼େ ବି ଯିବୁନୁ ଆଉ ଜମା ବି ପାଟି କରିବୁନି, ନହେଲେ ତୋତେ ଏ ଚିପ୍ସ ଆଉ ଏ ଭିଡ଼ିଓ ଗେମ୍ ଜମା ବି ମିଳିବନି।
ଓକେ ମାମା, ଠିକ ଅଛି, ମୁଁ ପାଟି କରିବିନି।
ପ୍ରମିସ୍?
ପ୍ରମିସ୍।
ବବଲୁ ବେଟା,
ମାମା।
ପାଟି କରିବୁନି।
ମାମା, ମୁଁ କେତେ ସମୟ ପର୍ଯ୍ୟନ୍ତ ଏଠି ଭିଡ଼ିଓ ଗେମ୍ ଖେଳିବି? କେତେ ସମୟ ପର୍ଯ୍ୟନ୍ତ ଏଠି ଲୁଚିକି ରହିବି?
ବବଲୁ, ଆମେ ଏମିତି କାଲି ସକାଳ ପର୍ଯ୍ୟନ୍ତ ଖେଳିବା, ଠିକ୍ ଅଛି? ମାମା ଆସିବେ, ତୋତେ ବାହାରକୁ ନେଇଯିବେ, କିନ୍ତୁ ସେ ପର୍ଯ୍ୟନ୍ତ ତୁ ପାଟି କରିବୁନି ଆଉ ଏ ରୁମ୍ରୁ ବାହାରକୁ ଯିବୁନି, ନହେଲେ ଗୁଡ଼ିଆ ଜିତିଯିବ ଆଉ ଆମେ ହାରିଯିବା।
ମୁଁ ସେ ଗୁଡ଼ିଆକୁ ବିଲକୁଲ ଜିତିବାକୁ ଦେବିନି। ତମେ ଟେନସନ୍ ନିଅନି, ମୁଁ ଏଠି ରହିବି ଆଉ ଚୁପଚାପ ରହିବି।
ଗୁଡ୍ ବୟ। ଗୋଟେ ସେକେଣ୍ଡ, ଏଇ ଦେଖ, ମୁଁ ତୋ ପାଇଁ ତୋ ଫେଭରାଇଟ୍ ପିଜା ନେଇକି ଆସିଛି।
Thank you ମାମା।
ହେ ଭଗବାନ, ମୋ ବବଲୁ ମିଳିଲା କି ନାହିଁ କେଜାଣି। ତତେ ଛିଡ଼ା ହେବାକୁ କିଏ କହିଲା? ସେମିତି ବସ ଉଠ।
ଗୁଡ଼ିଆ, ମତେ କ୍ଷମା କରିଦେବୁ। ମୋ ପାଇଁ ତତେ ଏତେ ଦଣ୍ଡ ଭୋଗିବାକୁ ପଡୁଛି। ବସିଠି ବସିଲୁ ମା, ବସ, ଆରାମସେ ଆରାମସେ।
ସୁନୟନା, ଭଲ ହେଲା ତୁ ଆସିଗଲୁ। ନେ, ଗୁଡ଼ିଆକୁ ପାଣି ପିଇଦେ, ମୁଁ ମମିଙ୍କ ଉପରେ ନଜର ରଖୁଛି। ପିଇଦେ, ପିଇଦେ।
ନେ ଗୁଡ଼ିଆ, ନେ।
ମାମା, ବବଲୁ ମିଳିଲା?
ନାଇଁ ଗୁଡ଼ିଆ, ତୁ ଚିନ୍ତା କରନି। ତୋ ବାପା ଆଉ ମୁଁ ମିଶି ବବଲୁକୁ ଯେମିତି ବି ହଉ ଖୋଜି ଆଣିବୁ। ତତେ ଭୋକ ଲାଗିଲାନି ନା ଗୁଡ଼ିଆ? ତୁ ଏଠି ଠିଆ ହେଇ ବହୁତ ଥକି ଯାଇଥିବୁ ନା?
ମାମା, ତମେ ମୋ କଥା ଚିନ୍ତା କରନି। ତମେ ଜଲ୍ଦି ଯାଇକି ମୋ ଭାଇକୁ ଖୋଜ।
ଗୁଡ଼ିଆ, ତୁ ଭଗବାନଙ୍କୁ ପ୍ରାର୍ଥନା କର ଯେମିତି ତୋ ଭାଇ ତତେ ଜଲ୍ଦି ମିଳିଯିବ। ଆଉ ଭଗବାନ ଛୋଟ ଛୁଆଙ୍କ କଥା ପରା ଜଲ୍ଦି ଶୁଣନ୍ତି। ତୁ ଭଗବାନଙ୍କୁ ଡାକେ।
ଗଣପତି ବାପା, ମୋ ଭାଇଙ୍କୁ ଖୋଜିବା ପାଇଁ ମୋ ମାମା ବାପାଙ୍କୁ ହେଲ୍ପ କର। ମୁଁ ଜାଣିନି ମୋ ଭାଇ କୋଉଠି ଅଛି। ପ୍ଲିଜ ତମେ ତାର ଧ୍ୟାନ ରଖ। କେଜାଣି ସେ କୁଆଡ଼େ ଚାଲି ଯାଇଛି।